ଉନ୍ନାଓ ଗଣଦୁଷ୍କର୍ମ ମାମଲା ଦୋଷୀ କୁଲଦୀପ ସେଙ୍ଗାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ଜାମିନ ଉପରେ ସ୍ଥଗିତାଦେଶ ଏବଂ ଦଣ୍ଡାଦେଶ ଉପରେ ମଧ୍ୟ ସ୍ଥଗିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଉନ୍ନାଓ ଦୁଷ୍କର୍ମ ମାମଲାରେ ଦିଲ୍ଲୀ ହାଇକୋର୍ଟର ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। କୁଲଦୀପ ସେଙ୍ଗାରଙ୍କ ଜାମିନକୁ ବିରୋଧ କରିଥିଲା ସିବିଆଇ। କହିଥିଲା ଏହି ମାମଲା ପୋକ୍ସୋ ଧାରା ଅନ୍ତର୍ଗତ ମାମଲା, ଏକ ଗୁରୁତର ଅଭିଯୋଗ ସମ୍ପନ୍ନ, ଏଥିରେ ଜାମିନ ମିଳିପାରିବନି। ଅପରାଧୀ ଜଣେ ଜନପ୍ରତିନିଧି, ଏହା ଏକ ଭୟାନକ ଅପରାଧ ବୋଲି କହିଥିଲେ ସଲିସିଟର ଜେନେରାଲ ତୁଷାର ମେହତା। ତଥ୍ୟ ଏବଂ ପ୍ରମାଣ ସହ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଅଭିଯୁକ୍ତ। ଏହା ଏକ ନାବାଳିକା ପୀଡ଼ିତାଙ୍କ ମାମଲା। ଘଟଣା ଘଟିବା ସମୟରେ ପୀଡ଼ିତାଙ୍କୁ 15 ବର୍ଷ ହୋଇଥିଲା। ଅଭିଯୁକ୍ତ କୁଲଦୀପ ସେଙ୍ଗାରଙ୍କ ଜାମିନ ଉପରେ ରହିତାଦେଶ ଲଗାଇବାକୁ ଦାବି କରିଥିଲା ସିବିଆଇ। ତେବେ ହାଇକୋର୍ଟ ଦେଇଥିବା ପୂର୍ବ ରାୟରେ ସେଙ୍ଗାରଙ୍କ ଆଜୀବନ କାରାଦଣ୍ଡାଦେଶକୁ ସ୍ଥଗିତ ରଖିଥିଲେ ଏବଂ ତାକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହଙ୍କୁ ନେଇ ଗଠିତ ଏକ ଅବସରକାଳୀନ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଉନ୍ନାଓ ବଳାତ୍କାର ପୀଡ଼ିତାଙ୍କ ବାପାଙ୍କ ହାଜତ ମୃତ୍ୟୁ ସହିତ ଜଡ଼ିତ ଏକ ପୃଥକ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ହେତୁ ସେଙ୍ଗାର ଜେଲରେ ଅଛନ୍ତି। ପୀଡ଼ିତା ଏବଂ ତାଙ୍କ ପରିବାର ହାଇକୋର୍ଟର ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରି ଦିଲ୍ଲୀ ହାଇକୋର୍ଟ ବାହାରେ ପ୍ରତିବାଦ ଜାରି ରଖିଛନ୍ତି।
सीबीआई के थ्रू जो हाईकोर्ट से रिलीफ मिली थी एक्यूज्ड को, तो उसमें अभी आज सुप्रीम कोर्ट को मैं धन्यवाद देना चाहूँगा। पीड़िता धन्यवाद देना चाहती है। पूरे देश की संवेदना सुनी सुप्रीम कोर्ट और अभी उस ऑर्डर पे स्टे लग गया है और सुप्रीम कोर्ट सख्त आवाज़ में ये मतलब आदेश दे दिया है निचली कोर्टों में कि अभी किसी भी मामले में उस अपराधी को जेल से बाहर नहीं निकाला जाएगा और जो ये ऑर्डर है उस पर स्टे है। अपोजिशन को उसमें काउंटर एफिडेविट फाइल करने का टाइम मिला है और तब तक के लिए उसको किसी भी मामले में छोड़ा नहीं जाएगा, बाहर नहीं निकाला जाएगा। ये सुप्रीम कोर्ट का आदेश है और स्टे है हाईकोर्ट का ऑर्डर।
ନମ୍ରତା ଚଡ୍ଡା ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ମ୍ୟାଡ଼ାମ୍, ଉନ୍ନାଓ ମାମଲା, ଯେଉଁ ମାମଲାରେ କି ଦୋଷୀ ସାବ୍ୟସ୍ତ କୁଲଦୀପ ସେଙ୍ଗାରଙ୍କୁ ଦିଲ୍ଲୀ ହାଇକୋର୍ଟରୁ ତ ଆଶ୍ୱସ୍ତି ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ଏ ରାୟ ଦେଉଛନ୍ତି, ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଉଛନ୍ତି, କିଭଳି ଦେଖୁଛନ୍ତି ଏ ଆଦେଶକୁ, ସୁପ୍ରିମକୋର୍ଟଙ୍କର ଏ ଯେଉଁ ନିଷ୍ପତ୍ତିକୁ?
ନିଶ୍ଚିତ, ମାନେ ମହିଳା କର୍ମୀ ହିସାବରେ ମୁଁ ସବୁ ଭାବେ ଯେ ଯେତେବେଳେ ଆମେ ଗୋଟେ ମହିଳାକୁ ଧର୍ଷଣ କରାଯାଏ, ବଳାତ୍କାର କରାଯାଏ, ତାର ବାପାକୁ କକାକୁ କଷ୍ଟଡିରେ ମର୍ଡର କରାହେଇଛି, ବହୁତ ତାଙ୍କ ଉପରେ ଗମ୍ଭୀର ଚାର୍ଜେସ୍ ଥିଲା। ଏଇଟା ଅପରାଧ ତ ଅକ୍ଷମଣୀୟ। ତାର ଭିତରେ ସେ କେମିତି ହାଇକୋର୍ଟ ତାଙ୍କୁ ଦେଇଦେଲେ, ସେଇଟା ଗୋଟେ। କାଲି କହୁଥିଲି ଆମେ ଜୁଡିସିଆରୀ ବିରୁଦ୍ଧରେ କିଛି କହିପାରିବୁନି, ଯେହେତୁ ନହେଲେ ସେମାନେ କହନ୍ତି ଆମର କଣ୍ଟେମ୍ପ୍ଟ ଅଫ କୋର୍ଟ ହବ। କିନ୍ତୁ ସୁପ୍ରିମକୋର୍ଟରେ ଆମର ଆଶା ଥିଲା ଯେ ନିଶ୍ଚିତ ସେ ଝିଅଟା ନ୍ୟାୟ ପାଇବ ଏବଂ ସେୟା ହିଁ ହେଇଛି। କୋର୍ଟ ତ ମାନେ ଆକ୍ସନ ନେଇଛନ୍ତି, ବହୁତ ଶୀଘ୍ର ଏଇ କେସ୍ ଉପରେ ଡେଟ୍ ଦେଇଥିଲେ ଏବଂ ସେ ବହୁତ ଶୀଘ୍ର ଏଇଟା ଦେଇଛନ୍ତି, ସ୍ଥଗିତ କରିଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ସେ କିଛି ଆଦେଶ ଦଉନାହାନ୍ତି, ହାଇକୋର୍ଟର ଆଦେଶ କିଛି ବି ପାଳନ କରାଯିବନି, ସେ ଜେଲ ଭିତରେ ହିଁ ରହିବେ। ଆଉ ଏଇଟା ବହୁତ ପଜିଟିଭ ହିସାବରେ, କାହିଁକି ଆମେ ଦେଖୁଛୁ ଯେ ବଳାତ୍କାରୀ ଯୋଉଟା ଅଛନ୍ତି ସେମାନେ ବହୁତ ବାହାରେ ବୁଲୁଛନ୍ତି, ସେ ବହୁତ କେସେସ୍ ରିପୋର୍ଟ ହଉନି। ଅପରାଧୀ ମାନଙ୍କର ବହୁତ ସାହସ, ଯଦି ଜଜମେଣ୍ଟ ଆସେ ଯେ ସେମାନେ ଜମାନତରେ ରିହା ହେଇଗଲେ, ସେମାନେ ବାହାରକୁ ପଳେଇ ଆସିଲେ, କେସରେ ଆକ୍ୟୁଟାଲ ହେଇଗଲେ, କିନ୍ତୁ ଯେତେବେଳେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହୁଏ, ଅପରାଧୀ ମାନଙ୍କ ଭିତରେ, ଦୋଷୀ ମାନଙ୍କ ଭିତରେ ବି ଟିକେ ଡରଟା ସୃଷ୍ଟି ହୁଏ। ତ ଏଇଟା କେବଳ ମାତ୍ର ଭିକ୍ଟିମ ପାଇଁ ଭଲ ଖବର ନୁହେଁ, ଏଇଟା ଅପରାଧୀ ମାନଙ୍କ ପାଇଁ ଗୋଟେ ଏମିତି ସିଗ୍ନାଲ ଯେ ତମେ ଯଦି କିଛି ଅପରାଧ କରିବ, ସେଇଟା କ୍ଷମା କୌଣସି ମତରେ ହେଇପାରିବନି। ଆଉ reporting of the cases are very important. ଝିଅ ଯଦି ରିପୋର୍ଟ କରିବ, ସେ ନିଶ୍ଚିତ ନ୍ୟାୟ ପାଇବ। ଏଇଟା ଗୋଟେ ବାର୍ତ୍ତାଟା ଯାଉଛି ଆଜି ସୁପ୍ରିମକୋର୍ଟକୁ। ମୁଁ ତ ଧନ୍ୟବାଦ ଦେବି, ବହୁତ ଭଲ ଲାଗୁଛି। ଖୁସି ତ କହିବିନି, କାହିଁକି ତ ଦଣ୍ଡ ପାଇଥିଲେ ଅଲରେଡି, ହି ୱାଜ କନଭିକ୍ଟେଡ, କିନ୍ତୁ ମନ କଷ୍ଟ ପାଇଥିଲା ଯେତେବେଳେ ହାଇକୋର୍ଟରୁ ସେମାନେ ଏମିତି ଗୋଟେ ରାୟ ଆସିଥିଲା, କିନ୍ତୁ ସୁପ୍ରିମକୋର୍ଟ ଏଇଟା ଦେଇଛି ଆଉ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆଲୋଚନା ପାଇଁ। ନମ୍ରତା ଚଢା ସମାଜସେବୀ ଥିଲା ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।